Good morning, Jai Jagannath. Welcome to my channel Rajashree Odia blogger, all about happiness. ଭାବୁଛି ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ। ଆଉ ଆଜି ପାଗଟା ଦେଇଛି ପୁରାପୁରି ମେଘୁଆ ମେଘୁଆ। କାଲି ଯେଉଁ ମାତ୍ରାରେ ଖରା ହେଉଥିଲା, ଆଜି କାଲି ବହୁତ ଜୋର ଖରା ହେଉଥିଲା, ଆଜି କିନ୍ତୁ ବର୍ଷା କୁଆଡ଼େ ଅଛି କି କ'ଣ, ମେଘୁଆ ମେଘୁଆ ଦେଇଛି ସକାଳୁ। ତେଣୁ ଗୁଳୁମୁଳିଆ ଲାଗୁଛି ପୁରାପୁରି। ତ ଗୁଳୁମୁଳିଆ ଗୁଳୁମୁଳିଆ ଲାଗୁଛି। ତ ଚାଲ, ଆଜି ଜଲ୍ଦି କାମ ସରିଲାଣି। ଆଉ ଜଲ୍ଦି କାମ ସରିଲାଣି ମାନେ 8ଟା ଟାଇମ୍ ହେଇଛି, 8:05 ହେଇଛି। ଠାକୁର ପୂଜାପୂଜି ସାରିଦେଲିଣି, 5ଟାରୁ ଉଠିଲିଣି, କିନ୍ତୁ ଅଲଗା କାମ ଥିଲା ସବୁ। ଏସବୁ ହଉ ହଉକା ଠାକୁର ପୂଜା ସାରିଦେଇଛି। ଅଧା ଅଧି କାମ ଏପଟେ ବି କରିବି। ରୋଷେଇ ଟିକେ ଆଜି ଜଲ୍ଦି, ଆଉ ଜଲ୍ଦି ରୋଷେଇ ହେବ। ହେଇଗଲାଣି ଗୋଟେ କାମ, ଗୋଟେ କାମ ମାନେ କିଛିଟା କାମ କରିଦେଇଛି। ଏଠି ଏମିତି ଭିଜେଇ ଦେଉଛି ଡାଲି, ହରଡ଼ ଡାଲି। ତ ଇଏ ଡାଲି ଭିଜିଲା। ଆଉ ଏଠି ଇଟଲି ଗୋଟେ ଭାରି କରିଛି, ଆହୁରି କରାହେବ। ତ ସେ କାମରେ ଚାଲିଛି, ବ୍ୟସ୍ତ ଅଛି ବାବା। ଆଉ ବାବା ପଳେଇଲେଣି ନୟାଗଡ଼, କାଲି ହେରି 7ଟା 7:30ରୁ। ଆଉ ଛୁଆମାନେ ତ ଯାଇଛନ୍ତି ଟ୍ୟୁସନ୍, ବଡ଼ ଝିଅ ଯାଇଛି ଟ୍ୟୁସନ୍, ଆଉ ସାନ ବି ଯାଇଛି ଟ୍ୟୁସନ୍। ତ ସବୁ ଟ୍ୟୁସନ୍ରୁ ଏଇନେ ଆସିଯିବେ 9ଟା ବେଳକୁ। ଆସିଗଲେ ଖାଇବା ହେବ, ରାତିରେ ଖାଇନାହାନ୍ତି। ଯାଉଛି ଜଲ୍ଦି ଜଲ୍ଦି କରିଦେବି। ଆଳୁ ମଟର ସିଝେଇ ଦେଇଛି। ଆଉ ଇଟଲି ତ ଭଲ ନାହିଁ କାହାକୁ ସେତେ, ଛୁଆମାନଙ୍କୁ ବେଶୀ ଭଲ ନାହିଁ ଇଟଲି, ଚକୁଳି ହେଲେ ଖାଇଦେବେ। କିନ୍ତୁ ଆଜି ଟିକେ ବହୁତ କାମ ଅଛି, ତ ଚକୁଳି କରିବାକୁ ବାଟି ନଥିଲି, ଆଉ ଇଟଲି ବନେଇଦେବି, ଜଲ୍ଦି ହେବ ଭାବିକିରି। ଦେଖାଯାଉ ଖାଇବେ କି ନାହିଁ। ଆଉ ବିରି ରଖିଛି ଅଳ୍ପ, ନହେଲେ ବରା ଯୋଡ଼େ କରିଦେବି। ତ ସେମାନେ ନିହାତି ଖାଇବେ ଆସିଲେ, ଭୋକ ହେବ ଏଇନେ ଯେତେବେଳେ। ଆଳୁ ମଟର ସିଝେଇ ଦେଲିଣି, ତରକାରୀ କରିବି, ତାପରେ ପନିପରିବା କଟାକଟି ଅଛି। ଇଟଲି ବାବା ପଳେଇଲେ ତ ଗୋଟେ ଭାରି କରିଛି, ଖାଇଲେନି, ଲେଟ୍ ହେଇଗଲା, ପଳେଇଲେ, ତାକୁ କାଢ଼ିଦେବି। ଆଉ ତାପରେ ଆଉଥରେ ବସ ଡାଲି ତ ଭିଜେଇଛି, ଅଧ ବେଲେ ହେବ। ଆଉ ଏପଟେ ପୋଟଳ କାଟିବି। ଆଉ ମସଲା ବାଟିବା ପାଇଁ କରିଦେଇଛି ରସୁଣ ଅଦା, ଅଦା ରସୁଣ ସବୁ ଯାଉଛି ଗ୍ରାଇଣ୍ଡିଙ୍ଗ କରିବି। ତ ଏମିତି ପିଆଜ ବି କଟାକଟି ହେବ, ତ ତରକାରୀ ବନା ହେବ, ପିଆଜ କଟା ହେବ, ଆମ୍ବ ଏଠି ଥୋଇଛି। ତ ଏଇସବୁ କାମ ଆଜି ଅଛି, ବହୁତ କାମ। ତ ଦେଖିବା ଆଗକୁ ବ୍ଲଗ୍ଟା କ'ଣ ହେଉଛି। ଆଉ ଯାଉଛି ଆଗ ଟିକେ କ'ଣ ରୁଟିଟେ ଖାଇବି, ନହେଲେ ନାହିଁ ଗୋଟେ କ'ଣ ଖାଇକିରି ଟିକେ କାମରେ ଲାଗିବି, ନହେଲେ ନାହିଁ ଏନର୍ଜି ଆସିବ କେଉଁଠୁ ନ ଖାଇଲେ। ତ ରୁଟି ଅଛି, ରାତିର ରୁଟି ଖାଇବି, ନହେଲେ ନାହିଁ ଉପମା ଆଜି କରିବାର ନାହିଁ ଭାବୁଛି, ଦେଖାଯାଉ। ତ ଚାଲ ଆଗ ତରକାରୀଟା ବନେଇଦେବା, ବହୁତ ଲେଟ୍ ହେଇଯିବ। ମସଲାଟା ବାଟିଦେବି, ତାପରେ ତରକାରୀ କରିବି, ପୁଣି ଆଉଥରେ ତରକାରୀ ଡାଲି ହେବ। ଚାଲନ୍ତୁ, ବ୍ଲଗ୍ଟା ଏମିତି ଚାଲିଥାଉ, ଆଗକୁ ଆଗକୁ ହେଉଛି କ'ଣ ଆଗକୁ ଦେଖିବା ବ୍ଲଗ୍ର। ଚାଲନ୍ତୁ, ଗୋଟେ ଇଟଲି ନହେଲେ ଆଗ ଖାଇଦେବି, ଇଟଲି କ୍ଷୀର ଚିନି। ଚାଲନ୍ତୁ ଆଗ ଆଳୁ ମଟର ତରକାରୀଟା କରିଦେବା। ମଟରଟା ଟିକେ ଟାଣ ଥିଲା, ତ ସେଥିପାଇଁ ଆଉ ଥରେ ମଟରଟାକୁ ଟିକେ ବସେଇଲି, ହୁଇସିଲ୍ ଦେଲି। ଆଗ ବନେଇ ସାରିଲେ ତାପରେ ଯାଇକିରି ଯାହା କରିବା। ପିଆଜ ରେଡ଼ି, ଟମାଟୋ ଟିକେ ଆଜି ପଡ଼ିବ। ତ ଚାଲନ୍ତୁ ସେ କାମ ଆଗ କରିଦେବି। ଆଳୁ ମଟର ଇଟଲି ଦୁଇଟା ଖାଇ ଦେଇଛି କ୍ଷୀର ଚିନିରେ, 3ଟା ଇଟଲି ଖାଇଛି। ତାପରେ କାମ ସରିଲେ ଆଉଥରେ ଖାଇବା। ଟାଇମ୍ ହେଇଯିବ 11ଟା ବାଜିବାକୁ 15 ମିନିଟ୍ ଅଛି। ଆଉ ଚାଲିଛି ରୋଷେଇ। ତ ପିଠା ଖାଇ ଦେଇଛୁ ଆମେ, ଆଉ ଆଳୁ ମଟର ତରକାରୀ କରିଦେଇଥିଲି, ଆଳୁ ମଟର କରିଦେଇଥିଲି ତ ଖାଇ ଦେଇଛୁ। ଆଉ ଏଠି ବସେଇଛି ପୋଟଳ ଆଳୁ, ପୋଟଳ ତରକାରୀ ହେବ। ତ ଏଠି ଆଳୁ ପୋଟଳ ତରକାରୀ ଚାଲିଛି। ଏଠି ବାଇଗଣ ଭାଜି ଦେଇଛି, ଏପଟେ ଭାତ ବସିଛି। ତ ଟାଇମ୍ 11ଟା ହେବ, 15 ମିନିଟ୍ ଅଛି। ତ ଏମିତି ଦହି ବାଇଗଣ ଟିକେ କରିଦେବି, ଆଳୁ ପୋଟଳ ତରକାରୀ। ଆଉ ଏପଟେ ତ ଆଳୁ ମଟର ତରକାରୀ କରିଥିଲି ପିଠା ପାଇଁ, କେହି ଖାଇନାହାନ୍ତି, ଆମେ ଯାହା ଖାଇଛୁ ମା ଝିଅ 3 ଜଣ ଯାକ ଟିକେ ଟିକେ। ଆମ୍ବ ବି କଟା ହେଇଛି, ଆମ୍ବ ବି ଅବସ୍ଥା କେମିତି ହେଇଗଲାଣି, ଝାଳନାଳ। ଆଜି ମେଘୁଆକୁ ବହୁତ ଜୋର ଗରମ, ମାନେ ଗୁଳୁମୁଳିଆ ହେଉଛି, ବହୁତ ଜୋର ଗୁଳୁମୁଳି ହେଉଛି, ମେଘୁଆ ପାଗ ହେଇଛି। ଆଉ ଦେଖିବା, ଆଉ ଜଲ୍ଦି ରୋଷେଇ ସାରି ଦେଇଥାନ୍ତି, ଆହୁରି ସରିଯାଆନ୍ତାଣି ଜଲ୍ଦି ଜଲ୍ଦି, କିନ୍ତୁ ଯିଏ ଆସିବାର ଥିଲା ତ ତାଙ୍କର ଲେଟ୍ ହେବ। ଫୋନ୍ କଲାଠୁ ସେ 10ଟାରେ ଆସିକି ପହଞ୍ଚିବାର ଥିଲା, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଆରମ୍ଭ କରିଥିଲି 8ଟାରୁ, ଆଉ ଟିକେ ଟିକେ ହେଳା କରିଦେଲି, ଲେଟ୍ ଲେଟ୍ କରିଦେଉଛି, ନହେଲେ ମୋର ଯେତେବେଳକୁ ଭାତ ହେଇସାରନ୍ତାଣି। ତ ସିଏ ଆସିବାର ଥିଲା ଯିଏ, ସେ 8ଟା 10ଟାରେ ପହଞ୍ଚିବା କଥା କହିଥିଲେ, 10ଟା 10:30ରେ। ତ ସେମାନେ ଆସିଲା ବେଳକୁ ହେଇଯିବ 12ଟା, 12ଟା ହେବ। ତ ସେଥିପାଇଁ ମୁଁ ଏପଟେ ଟିକେ କାମରେ ଡିଲେ କରୁଛି। ମୁଁ କହିଲି ହଉ ତାହେଲେ ଧୀରେ ସୁସ୍ଥେ କରିବା କାମ। ପଡ଼ିଗଲା ଟମାଟ। ତ ଏଠି ବସିଲା ଡାଲି। ଡାଲିଟା ଭିଜେଇକି ରଖିଥିଲି, କରିନଥିଲି, ଆଉ ଏବେ ବଘାରି ଦେବା। ହେଲା ତ ଦହି, ଆଉ ଏଥିରେ ପକେଇଦେବା ବାଇଗଣ। ହେଇଗଲା, ଆସିକି ପହଞ୍ଚିବେ କୁଣିଆ। ଏଠି ଟିକେ କ୍ଷୀର ବସେଇ ଦେଇଛି, ଗୁଲୁ ଆମର ଖାଇବ ଭାତ କ୍ଷୀର। ଆଉ ଏମିତି ଇଟିଲି ବି ଅଛି, ଆଉ ଗୋଟେ ଭାରି ବସେଇଥିଲି। ଆଉ ଏଠି ଆମର ହେଇଯାଇଛି ଭାତ ରେଡ଼ି, ତାପରେ ଦହି ବାଇଗଣ, ଆଉ ଏଇଟା ହେଉଛି ଟମାଟୋ ଖଟା, ଏ ସରି ଆମ୍ବ ଖଟା, ଏଇଟା ହେଉଛି ଡାଲି। ଆଉ ଏଇଟା ସକାଳେ ମଟର ଆଳୁ ତରକାରୀ କରିଥିଲି, ଆଳୁ ମଟର ତରକାରୀ ହେଇଥିଲା, କିଏ ଖାଇନାହାନ୍ତି। ପିଠାରେ ଅଳ୍ପ ଆମେ ଖାଇଛୁ, ତ ଆଳୁ ମଟର ତରକାରୀ ଅଛି, ଦେଖିବା। ଆଉ ସେମାନେ ତ ଲେଟ୍ରେ ଆସିଲେ। ଆଉ ଏଇଟା ହେଉଛି ଆଳୁ ପୋଟଳ ତରକାରୀ। ତ ଏତିକି ହେଇଛି ଆମର। ପୁରା ଝାଳ ନାଳ ହେଇକି ଅବସ୍ଥା ନାହିଁ, ରୋଷେଇ ଘରେ ଆଉଥରେ ଗାଧେଇ ପଡ଼ିଲିଣି। ତ ଯାଉଛି ଧୁଆଧୁଇ ହେବି, ସେ ଆସିକି ଏଇନେ ପହଞ୍ଚିବେ ସମସ୍ତେ। ତ ଚାଲନ୍ତୁ ଆଗକୁ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଆଉ ଖାଲି ରହିଲା ପାମ୍ପଡ଼ ଛାଣିବି, ଖାଇଲା ବେଳକୁ ରାଶି ପାମ୍ପଡ଼ ଛଣା ହେବ। ଆଜି ବଢ଼ିଆ ପାଗ ଦେଇଛି, ମେଘୁଆ ମେଘୁଆ, ଖରା ନାହିଁ, ମେଘୁଆ ନାହିଁ, ଟିକେ ଟିକେ ଖରା। ଏବେ ହେଇଗଲାଣି 12ଟା 45। ତ ଧୁଆଧୁଇ ହେଇଗଲି, ରୋଷେଇବାସ ସରିଲା, ଗାଧୁଆ ପାଧୁଆ ଟିକେ କରିଦେଲି, ଧୁଆଧୁଇ ହେଇଗଲି। ଝାଳନାଳ ହେଇକିରି ପୁରାପୁରି ଯାଇଥିଲା ଅବସ୍ଥା। ଲୁଗାପଟା ଅଧା ଅଧି ଶୁଖିଗଲାଣି, ନେଇଯିବା ଯିବା। ଆଉ ପାଗ କିନ୍ତୁ ବହୁତ ବଢ଼ିଆ ହେଇଛି, ଖରା ନାହିଁ, ଖରା ନାହିଁ, ଖରା ନାହିଁ, ଭଲ ପାଗ ଦେଇଛି ଆଜି। ତ ଅପେକ୍ଷା କରିଛୁ 1ରୁ, ହେଇଗଲା 2ଟା ବାଜିବାକୁ 5 ମିନିଟ୍ ଅଛି। ବସ୍ ଲେଟ୍ରେ ଆସିଲା, ତ ୱେଟ୍ କରିଛୁ 1ରୁ କେତେଟା, 2ଟା, 1:50 ହେଇଗଲା। କାମ ଦାମ ସାରିଗଲା ପରେ ଫ୍ରି। ଆଜି ଗୁଳୁମୁଳିକୁ ଝାଳ ଝାଳ ଖାଲି ହେଇଯାଉଛି। ଖାନା ପିନା ଟାଇମ୍ ହେଇଗଲା, 2ଟା ହେଇଯିବ ଆସିକି। ଆଭା ଦିଦି ଚଲ, କାଉ ନେଇଗଲା, ଦେଖିଲୁ ସେ ପାଠ ପଢ଼େଇଦେଲା। ହାସ୍ କାଉ ନେଇଗଲା, କ'ଣ ଦେଖି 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 କାଉ ନେଇଗଲା କହିଲୁ, ହାସ୍ କାଉ ନେଇଗଲା। ଟିକେ ଚାଲୁ ଅଛି ଦେଖେ, ଚାଲାକ ଚାଲାକ ଦିଦି ନେଇଗଲା। ଫୋର୍ ପାଠ ପଢ଼ିବ, ଏଠି କୁଣିଆ ଆସିବେ, ନମ କରିବି, ନମ କରିବା। ଏ 1 2 3 4 କହିଦେ। ଏ କାନ୍ଦିଲା କାନ୍ଦିଲା କାନ୍ଦିଲା, ଦେଇ ଦେ ତାର ଦେଇ ଦେ। ଏଠି ଆସିବେ ଆସିବେ, ନମ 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 ନମ। ହେଲା ହେଲା ହେଲା, ଏଠି ଏଠି ଏପଟେ ଏପଟେ, ଏଇ ନମରେ ନମରେ ମା ପୁରେ ପକା କରି କେମିତି ମୋ ହାତରେ କ'ଣ ପକେଇଲାଣି। ଏପଟେ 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 ହାତରେ ଆଉ ଗୋଟେ ଲାଇଟ୍, ଆଉ ଗୋଟେ ଲାଇଟ୍, ରେଡ୍ ରେଡ୍ ରେଡ୍। ଏ ଦେଖ ଦେଖ, ଏଇଠି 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 ପକା, ଏଇଠି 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 ଏଇଠି। ଏ ବାପରେ, କ'ଣ କରୁଛି? ଧପ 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 ଧପ। କୋଉଟା ତ କେତେଟା ଲାଇଟ୍ ଅଛି କି? ବନ୍ଦ କରିଦେଲୁ କାହିଁକି? ବନ୍ଦ କରିଦେଲୁ। ଆଉ ଟିକେ ପକା। ଘା ହେଇଛି ମୋର ସେଇଠି ଦେଖ। ଏଠି ଲାଇଟ୍ଟା କୋଉଠୁ ଆଣିଲୁ? ହଁ, ହେଲା, ହେଇଗଲା। ଡାକ୍ତର ଡାକ୍ତର ଦିଦି ହେଇଗଲା। ଏଟା ମୁଁ ଫଟୋ ଉଠେଇବି। ତା ଦେହ ଭଲ ନାହିଁ, ଥାଉ ଥାଉ ଥାଉ, ଶୋଇଥାଉ। ହେଟା ଲାଜ ଲାଗିବନି।
ଫ୍ଲାସ୍ ଲାଇଟ୍ ବନ୍ଦ କରୁଛି, ସେ ସେମ୍ ହିଁ ହେଉଛି। ଆସିଲାଣି।
ଗାଡ଼ି ଖରାପ ଯୋଗୁଁ ବ୍ରେକ୍ ହେଲା ଯେ ନୟାଗଡ଼ରେ ପକେଇ ନଥିଲା, ବହୁତ ଡେରି ହେଲା। ଡେରି।
ଗୋଟେରେ ପହଞ୍ଚିବା କଥା ଆଉ। ହଁ ପୁରା ଆମର ସେଇ ମା ଥିବ। ତିନି ଜଣ ଯାକ ଅନ୍ଧାର ଅନ୍ଧାର ଦେଖାଯାଉଛି। ଇଏ ମୁହଁକୁ ଘୋଡ଼େଇ ଦେଲାଣି। ନେ ଆମର ବନେଇ ଦେ।
ଏଇଟା
ଡବଲ ଲାଇଟ୍ ଥିଲା ବା, ଏଇପଟ ଲାଇଟ୍ ନେଇଯାଇଛନ୍ତି ବାହାର କରି ବଲ୍ ଯେ।
ଆରେ ମୁଁ ତ ଉଠେଇଥାନ୍ତି, ବାପା ମତେ ପାଟି କଲା। ଭଲ କଥା ତ ମୁଁ ତୁ ତ ଉଠିଲୁ, ମୁଁ ତ ଉଠିଲି, କଣ ଅସୁବିଧା ହେଲା?
ଆରେ ତ ବାବା ତ ଖାଇଲା ବେଳେ ଆମେ ଉଠେଇ ପାରିବୁନି।
ହଁ, ଏପଟେ କଳା କଳା ଆସୁଛି।
ଲାଇଟ୍ଟା ନାହିଁ ତ।
ଜଣେ ଅନେଇଲେ ଜଣେ ଅନଉନାହାନ୍ତି। ହେଇଗଲା। ଯୋଉ ହଉଛି, ଯୋଉ ସୁନ୍ଦର ପବନ ହଉଛି।
ଦେଖ। ହଉଛି କିଛି ଗୋଟେ।
ବହୁତ ସୁନ୍ଦର ପବନ ହଉଛି, ଆଉ ଟିକେ ପବନ ଖାଇବ।
ଗଛ ହଲୁନି ଆଜି।
ସତ କଥା। ଆମ ଏଠି ତ ଟିକେ ହଲୁଛି, ତମର ତ କିଛି
ନାଇଁ, ଆମର ଯେତେବେଳେ ହଲୁଛି ପୁରା ପାହାଡ଼ ହଲେଇ ଦଉଛି ହେଲା।
ଆମର ତ ଏତିକି ଟିକେ ଟିକେ ହଲୁଛି।
ନା, ଆମର ଦିନେ ଦିନେ
ତମର ତ ସେତିକି ବି ହଲୁନି।
ପାର୍କ ଆଡ଼େ ଯାଇଥିଲେ ଭଲ ପବନ ଖାଇଥାନ୍ତେ। ତାହେଲେ ଖୋଲାଟା କେମିତି ଯିବ? ଦିଦି ତ ଉଠୁନି, ଦିଦିକି ନ ନେଇକି ଯାଇଥାନ୍ତ।
ତପ।
ତମେ ଚାଲିକି ଯାଉନ।
ଶୋଇପଡୁଛି, ଶୋଇ ଉଠିବ କେତେବେଳେ ସିଏ?
ତମେ ଚାଲିକି, ତମର ଭିଡ଼ିଓ ବନେଇ ଦଉଛି।
ହାଏ।
ହାଏ କଲେଣି, ମେହେନ୍ଦି ଲଗେଇଛନ୍ତି ଆଉ ମେହେନ୍ଦି ଲାଗିଛି। ସେ ଘର ସଜାଡ଼ି ସାରିଲେଣି ଆସିକି। କାମ କେତେ କଲେଣି କହିବେ ଭାଉଜ କେତେ କାମ ବତେଇଲେଣି ଚା।
ଭାଉଜ ଆମର ସବୁଠାରୁ ବେଷ୍ଟ ଭାଉଜ ଇଏ ଭାଉଜ।
ହଁ।
ଏ ଭାଉଜ ସବୁଠାରୁ ବେଷ୍ଟ ଭାଉଜ ଆମର।
ଫାଷ୍ଟ ଟଚ୍ରେ ନା କ'ଣ?
ଯଦି କୁହା ହେଇଥାନ୍ତା କି ମୁଁ କାହାକୁ ବେଷ୍ଟ ଭାଉଜ ଆମ ଘର ପାଖକୁ ବାଛିଥାନ୍ତି, ତାହେଲେ ମାଙ୍କୁ ବାଛିଥାନ୍ତି, ସତ କଥା। ଇଏ ଆମ ବେଷ୍ଟ ଭାଉଜ।
ହଉ, thank you. ହଁ, ସେ ଆଜି ଚା ବନେଇ ସାରିଲେଣି, ଚା ବନେଇ ସାରିଲେଣି। ତ ଚା ବନେଇକି ଆଜି ସେ ଆମକୁ ଦେଇଛନ୍ତି, ବଢ଼ିଆ ଟେଷ୍ଟି। ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି ଚା କରିବାର ତ।
ଭାଉଜ ଆଜି ଆମକୁ ବହୁତ ଭଲ ଭଲ ଖାଇବା ଦେଇଥିଲେ।
ହଁ।
ବହୁତ ଟେଷ୍ଟି ଟେଷ୍ଟି ଖାଇବା, ଭାଉଜ ହାତ ଖାଇବା ବହୁତ ଟେଷ୍ଟି। ଯିଏ ଆସିବ ଭାଉଜ ଘରୁ ଖାଇକି ଯିବ।
ଖାଇକି ଯିବ ନା କ'ଣ? ଇଏ ହେଉଛନ୍ତି ଆମର ସବୁଠୁ ସାନ ଦିଅର।
ଏବେ ସେ ଲାଟିନ ବାହାରୁଛନ୍ତି।
ଗୋଡ଼ ଖସିବ, ଗୋଡ଼ ଖସିବ, ଗୋଡ଼ ଖସିଯିବ। ଧୀରେ ଧୀରେ ଯାଅ, ଗୋଡ଼ ଖସିକି ଦାଲୁ କିନି ପଡ଼ିବ। ହଉ, ହଁ, କାଲି ନଣ୍ଡା ହବ, କାନ୍ଦିବନି ତ କାନ ଫଳିଲା ବେଳକୁ? ଏ ତମ କାନରେ ଫଳି ନଥିବ, କାନ୍ଦିବ କ'ଣ? ଆଜି କ'ଣ ତେଲ ଲଗେଇଛ ନା କ'ଣ ମୁଣ୍ଡରେ? ମୁହଁ ଧୋଦି। ହଉ, ଇଏ ହେଉଛନ୍ତି କ'ଣ ଝିଆରୀ, ଇଏ ହେଉଛନ୍ତି ଦାଦା। ଏଇନା ଏଇଟା ଲଗେଇଲା ଦିଦି। ଏଇ ମ୍ୟାଡ଼ାମ୍ ଟିକେ ଦେଖି, ଏଇ ମ୍ୟାଡ଼ାମ୍ ଖାଲି ଏକା ଥିଲେ, ଇଏ ସବୁ ବାହାରି ପଡ଼ିଲେଣି ଯିବେ କାଇଁ। ଆପଣ ଦେଖି ଟିକେ ଫେସ୍ଟା, ଏ ମୁହଁଟା ଆର ପୁରା ଡଲ୍ ହେଇଯାଇଛି ଏଇ ଗରମକୁ। ଇଏ ସବୁ ସରିଲାଣି। ଇଏ ସବୁ ପାର୍କ ପାର୍ଟି ଭଲ ଖାଇନ ତାହେଲେ। ଆଉ ଇଏ ସବୁ ପାର୍କ ଚାଲିଲେ ଇଏ ସବୁ।
Bye bye.
କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ପାର୍କ ଯାଉଛୁ, ପାର୍କ।
ହଉ, ସେ ଆଗରେ ପଳେଇଲେଣି।
ଚାଲ, ଆମେ ଚାଲ।
ପରି ଯିବୁନି, ବସିବୁ ଚା। ଏ ଗୋଟେ ସାଇଡ଼୍ ହେଇକି ଯିବ। ଆଉ ତ ଆଜି ଦିନଟା ଏମିତି ଏମିତି ବିଜି ବିଜି ପୁରା ଥିଲା ସକାଳ 5ଟାରୁ। ଆଉ ଦିନବେଳେ ଟିକେ ଫ୍ରି ହେଇଥିଲି ଘଣ୍ଟାଟେ, ତାପରେ ଖିଆପିଆ ହେଲା 2ଟା ବେଳୁ। ଆଉ 2ଟା ପରେ ଖିଆପିଆ ହେଲା ପରେ ଆଉ ରେଷ୍ଟ ନାହିଁ, ଯେହେତୁ ଘର ଗହଳି ହେଇଗଲା, ଆଉ ରେଷ୍ଟ ହେବାର ନାହିଁ। ବସିକିରି ଗପସପରେ ଗପସପରେ ପଳେଇଲା। ଆଉ ଏବେ ଛୁଆମାନେ ଯାଇଛନ୍ତି ପାର୍କ, 7ଟା ଟାଇମ୍ ହେବ, 6:30ରେ ଯାଇଛନ୍ତି ପାର୍କ, 6ଟା 15-20ରେ ଆସିବେ। ରାତି ପାଇଁ ହେବ ପୁଣି ରୁଟି। ତ ଆଜିର ବ୍ଲଗ୍ଟା ଏମିତି ଥିଲା, ବିଜିର ବିଜିର। ଶୁଆ ନାହିଁ ଶୁନି, ବହୁତ ଟାୟାର୍ଡ଼ ଲାଗିଲାଣି। ପୁଣି ଅଛି କାମ କାଲିକି ଆହୁରି, ସେ ବ୍ଲଗ୍ଟା ଦେଖିବା କ'ଣ ହେଉଛି। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଲା ତ ଗୋଟେ ଲାଇକ୍ କରିବେ। ଆଉ ଗୋଟେ ନୂଆ ବ୍ଲଗ୍ ଆସିଲା ଯାଏ ରହୁଛି। Thank you, bye bye, Jay Jagannath. Be positive, be happy. ତ thanks for watching, bye bye.